ମାନେ ଆମର ସବୁ ରେଡ଼ି ହେଇଗଲା, ଦେଖିନିଅ। ପିଆଜ, ଲଙ୍କା, ଟମାଟର, ଧନିଆ ପତ୍ର, ମସଲା ମସଲି ସବୁ ରେଡ଼ି। ଆଉ ମେନ୍ ଜିନିଷ ଦେଖିନିଅ, ମଟନ୍। ଆଜି ହେଉଛି ମଟନ୍ ସ୍ପେଶାଲ୍। ଯେହେତୁ ଏକୁଟିଆ ଖାଇବି, ଅଧ କିଲୋ ନେଇଯାଇଥିଲି ନା କ'ଣ? ହଁ, ଅଧ।
ଯେତେ ବଳ ସେତେ ବଳ ଲଗେଇ କଷ। ଯଦି ମୁଁ ଖଣ୍ଡେ ମଟନ୍ ଖାଇଦେବି ସେଥିରୁ?
ସେଟା ସମ୍ଭବ ନୁହଁ, ଖାଇବୁ ମନେ ନୁହଁ। ବର୍ତ୍ତମାନ ତ କଢ଼େଇକି ଯାଉଛି ନା, ମସଲା ତ ବୁଝିପାରିବୁନି।
ଦେଖିଦିଅ, ଦେଖିଦିଅ, ମସଲା କେତେ ଟେଷ୍ଟି। ସେଇପାଇଁ ମତେ ପାଖରେ ରଖିକି ରୋଷେଇ କରିବା ଠିକ୍ ନୁହଁ। ତମେ ସିନା।
ଦେଖନ୍ତୁ ସାଙ୍ଗମାନେ, କଷାଟା ପୁରା ଜବର ହେଇଛି ନୁହଁ? କଷାଟା ପୁରା ଜବର ହେଇଛି। ଏବେ ପାଣି ଦେବା, ତାପରେ ଆଳୁ ବି ଦେଇଦେବା। ଆଳୁ ଦେଲେ କ'ଣ ହେବ ସାଙ୍ଗମାନେ ଦେଖିନିଅ, ପୁରା ନାଲି ନାଲି ଦେଖାଯାଉଛି, ପୁରା ନାଲି ନାଲି ହେଲା। ବସି ଯାଇଛି, ପୁରା ବହଳିଆ ହେଇଯାଇଛି। ଏখানে ଏକୁଟିଆ ଖାଇବାକୁ ପଡ଼ିବ ମୋତେ। କ'ଣ କରିବା, ଖାଇବା ଆଉ। ବାଢ଼ିବୁ। ଦେଖିନିଅ, ଏ ଅରୁଆ ଭାତ, ମଟନ୍ ଝୋଳ ରେଡ଼ି। ଏବେ ଖାଇବା, ତାପରେ କଥା ହେବା। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ତମେମାନେ ଦେଖି ବୁଝିପାରୁଥିବ, ବହୁତ ଦିନ ପରେ ବ୍ଲଗ୍ ଆସିଲା, କାହିଁକିନା ବହୁତ କାମରେ ରହୁଛି। ତମେମାନେ ତ ଶୋଧୁଥିବ, କିନ୍ତୁ ମୁଁ କ'ଣ କରିପାରିବି? କାମରେ ରହୁଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ ଏଇଭଳିଆ କିଛି ଷ୍ଟୋରି। ବର୍ତ୍ତମାନ ତ ଘରେ ଅଛି, ଫ୍ରି ଅଛି, ସେଥିପାଇଁ ବ୍ଲଗ୍ଟା ଭାବିଲି ଷ୍ଟାର୍ଟ କରିଦେବା। ମାନେ ଏମିତି ମାନେ ହେଇଯାଉଛି ବେଳେବେଳେ, ମାନେ ଟୋଟାଲ୍ ଟାଇମ୍ ମିଳୁନି। ବ୍ଲଗ୍ ସିନା ହଁ ମୁଁ ବନେଇଦେବି, କିନ୍ତୁ ଅପଲୋଡ଼ିଂ ପାଇଁ ଟାଇମ୍ ମିଳିବନି, କିମ୍ବା ତା'ର ଯେଉଁ ଏଡ଼ିଟିଂ ରହୁଛି, ଏଡ଼ିଟିଂ ପାଇଁ ମୋତେ ଟାଇମ୍ ମିଳୁନି। ହେଲା ମାନେ ତ ସେ ଏକା ଟାଇମ୍ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ଭାବିଲି ଅଛି ତ ଫ୍ରି, ବ୍ଲଗ୍ଟା ଆରମ୍ଭ କରିଦେବା। ସେମିତି ଡେଲି ତ ଗୋଟେ ଗୋଟେ ଆସିବ, 2 ଦିନରେ 3 ଦିନରେ ଥରେ ଥରେ ଗୋଟେ ଆସିବ। ଆଉ ବର୍ତ୍ତମାନ ରୁମ୍ରେ ଅଛି। ମୁଁ ବାହାରିଥିଲି ଗୋଟେ ଜାଗାକୁ ଯିବା ପାଇଁ, ଆଉ ସେ ବିଲେଇ ବି ବାହାରିଛି, ଦେଖିନିଅ, ସଜପଟା ହେଇପୁରା ରେଡ଼ି, ଦେଖି ବୁଝିପାରୁଥିବ।
ସାଙ୍ଗମାନେ ଦେଖ, ମୁଁ ଟିକେ ଝଡ଼ି ଯାଇନି?
ହଁ, ପୁରା ତ ତନୁ ପାତଳି ହେଇଯାଇଛି ଆଉ।
ମୁଁ କିଛି ଖାଉନି ଫ୍ରେଣ୍ଡ, ଖାଲି ରୁଟି ଆଉ ସନ୍ତୁଳା, ତା ଦେହରେ ତେଲ ଫେଲ କିଛି ପଡ଼ୁନି।
ହେଲା।
ଆଉ ମେଡ଼ିସିନ ମୁଁ ତମମାନଙ୍କୁ ଦେଖେଇନି, ବୁଝେ ମେଡ଼ିସିନ ସେଟା ମୁଁ ସନ୍ଧ୍ୟାବେଳେ ଦେଖେଇବି, ରାତିରେ। ଆଗେ ଟିକେ ସେଇପାଇଁ ଟିକେ ଭଲ ଲାଗୁନି, ଟିକେ ବୁଲିବାଲି ଆସିଲେ ଟିକେ ସେ ଭଲ ନିଜକୁ ଟିକେ ଭଲ ଲାଗିବ ବୋଲି। ମାଇଣ୍ଡଟା ପୁରା ଜାମ୍ ହେଇକି ରହିଛି, ଆଡ଼େ ଦେହଟା ଅସୁସ୍ଥ, ସେଇପାଇଁ ଭିଡ଼ିଓ ସେ ବି ବନେଇ ପାରୁନଥିଲି, ମୁଁ ବି ବନେଇ ପାରୁନି। ଆଉ ଆଜି ସଫଳ ହେଇଛି ଭିଡ଼ିଓ ବନେଇବା, ସେଥିପାଇଁ ଭିଡ଼ିଓ ବନଉଛି। ଆଜି ଟିକେ ଯିବୁ ବାହାରକୁ, ବାହାରୁ ଆସିଲେ ପୁଣି ତମମାନଙ୍କ ସହିତ କଥା ହେବୁ, ପ୍ଲସ୍ ରୋଷେଇ ମୁଁ ତାଙ୍କ ପାଇଁ କରିବି। ଆମର ତ ରୋଷେଇ ନାହିଁ ଆଉ।
ଯିବା ଏବେ ମାର୍କେଟ ଯିବା। ମାର୍କେଟ ଯାଇକିରି ଆଜି ଟିକେ ବାର ଅଛି, ରବିବାର ଅଛି, ଆଜି କ'ଣ ଟିକେ ଆଇଁଷ ଆଣିବା। କାହିଁକିନା ଏମିତିରେ ଆଇଁଷ ଖିଆ ହେଇନି, କାହିଁକିନା ମୁଁ ତ ବ୍ୟସ୍ତ କାମରେ, ସାଢ଼େ ପୁରା ମାନେ ସାଢ଼େ ସାଢ଼େ ବୁଲୁଛି। ବର୍ତ୍ତମାନ ଯେହେତୁ ଘରକୁ ଆସିଛି, ଆଉ ଆଜି ଚୁଟିଟା ବି କାଟି ପକେଇଲି। ଚୁଟି କାଟି ନଥିଲି, ଦାଢ଼ି ଫାଢ଼ି କଟା ହେଇନଥିଲା। ମାନେ ତମେ ଯଦି ସେ ଦେଖିଥାନ୍ତ, ପୁରା ପାଗଳା ପାଗଳା ବେଶ ହେଲା। ଗୋଟେ ବ୍ଲଗ୍ ଅଛି, ସେଟା ବୋଧେ ଏଡ଼ିଟିଂ ହେଇନି। ଏଡ଼ିଟିଂ ହେଇଗଲା ପରେ ସେଟା ପଡ଼ିବ, ତମେମାନେ ଦେଖିବ।
ଆଉ ଗୋଟେ କଥା, ମୋ ପତଳା ହେଇଛି କି ନାହିଁ ମୋତେ କମେଣ୍ଟରେ ଜଣେଇବ ନିହାତି ନିହାତି।
ହଁ, ତ ଜଣେଇବ, ଟିକେ ଖୁସି ହେଇଯିବ। ଆଉ ଚାଲ ଯିବା, ଏବେ ମାର୍କେଟ ଯିବା, କ'ଣ ଦେଖିବା ଆଣିବା ଆଇଁଷ ମଙ୍ଗଳ, ତାପରେ ବ୍ଲଗ୍ଟା ଆଗକୁ ବଢ଼େଇବା। ଆଉ ଚାଲ, ଆମେ ମାର୍କେଟରୁ ଯାଇକି ପଳେଇ ଆସିଲୁଣି। ଆଉ ମାର୍କେଟରେ କ'ଣ ଦେଖେଇବା, ସେମିତି କିଛି ନାହିଁ, ପ୍ରବଳ ଭିଡ଼। ମୋବାଇଲ ତ ଧରିବା ପାଇଁ ଜାଗା ମିଳୁନି, ଆଉ ଭିଡ଼ିଓ କ'ଣ କରିବି? ଏବେ ଘରକୁ ପଳେଇ ଆସିଲୁଣି। ଯାଇଥିଲୁ ଅଳ୍ପ ଅଳ୍ପ ବହୁତ ଜିନିଷ ଆଣିବା ପାଇଁ, ନେଇକି ପଳେଇ ଆସିଲୁ। ଆଉ ମୋର ବି ଆଇଁଷ ପାଇଁ ମୁଁ ଯାଇଥିଲି, ସେ ଜିନିଷ ବି ନେଇ ଆଇଲି। କ'ଣ ଆଣିଛି ସେଟା ଦେଖିବା କିଚେନକୁ ଗଲେ, ବର୍ତ୍ତମାନ ଦେଖିବାନି। ବର୍ତ୍ତମାନ କାମ କ'ଣ? ବର୍ତ୍ତମାନ ଆମେ ଯାହା ଆଣିଛେ, ଆମର ଯେଉଁ ଆଇଁଷ ପାଇଁ ଯେଉଁ ଜିନିଷ ଦରକାର ରେଡ଼ି କରିଦେବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଟାସ୍କ ମୁଁ ଦେଇଦେଉଛି, ତୁମମାନେ ଗେସ୍ କର ମୁଁ ଆଇଁଷ କ'ଣ ଆଣିଛି। ଲାଗୁଛି ମୁଁ ଆଣିଛି ଆଇଁଷ?
ମୁଁ ତ ଅବଶ୍ୟ ଦୂରରେ ଟିକେ ଠିଆ ହେଇଥିଲି।
ସେ ଜାଣିନି।
ଯାଇ ଆଣିଲେ, କିନ୍ତୁ ମତେ ଯାହା ଲାଗୁଛି
ସାଙ୍ଗରେ ଥିବା ଲୋକ ଜାଣିନି ମୁଁ କ'ଣ ଆଣିଛି। ସେଥିପାଇଁ
ମୁଁ ଟିକେ ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି, ସେ ତାଙ୍କର ଗଲେ। ଫ୍ରେଣ୍ଡ, ମତେ ଲାଗୁଛି ସେ ଯାହା ବି ହେଲେ ମଟନ୍ ହିଁ ଆଣିଥିବ, କାହିଁକିନା ଇଏ ଟିକେ ମଟନ୍ ଲୋଭି, ଆଉ ମୁଁ ତ ଖାଇବିନି, ଖାଲି ରୁମ ଖାଇବେ। ସେ ମଟନ୍ ଆଣିଛନ୍ତି, ସେ ଦେଖେଇବେନି କ'ଣ ଆଣିଛନ୍ତି।
ମୁଁ କହିବିନି।
କହିବ, କହିବ, ତମେ କହିବ।
ଚାଲ ଯିବା କିଚେନ।
ଚାଲ।
ମାନେ ଆମର ସବୁ ରେଡ଼ି ହେଇଗଲା, ଦେଖିନିଅ। ପିଆଜ, ଲଙ୍କା, ଟମାଟର, ଧନିଆ ପତ୍ର, ମସଲା ମସଲି ସବୁ ରେଡ଼ି। ଆଉ ମେନ୍ ଜିନିଷ ଦେଖିନିଅ, ମଟନ୍। ଆଜି ହେଉଛି ମଟନ୍ ସ୍ପେଶାଲ୍। ଯେହେତୁ ଏକୁଟିଆ ଖାଇବି, ଅଧ କିଲୋ ନେଇଯାଇଥିଲି ନା କ'ଣ? ହଁ, ଅଧ କିଲୋ ନେଇଯାଇଥିଲି। ଏବେ ଇଏକୁ ବନେଇବା। ବନେଇଲା ବେଳେ ପ୍ରୋସେସଟା ତମମାନଙ୍କୁ ଦେଖିବା। ଦେଖୁଛ ତ ବାରମ୍ବାର ଆମର ମଟନ୍ ହେଉଛି ଆଉ, କିନ୍ତୁ ଏବେ ଟିକେ କମିଯାଇଛି, ମୁଁ ଆଉ ଖାଉନି।
ଅସରୁଣି ଖାଉନି, ସେଥିପାଇଁ ବନ୍ଦ ଅଛି।
ଚାଲ, ଏବେ ମଟନ୍ଟା କେମିତି କ'ଣ ତିଆରି କରିବା, ତାପରେ ଖାଇଲା ବେଳକୁ ପୁଣି ଦେଖାହେବ। ଆଗ ଦେଖିନିଅ କେମିତି କ'ଣ ତିଆରି ହେଉଛି। ପାଣି ସେ ନିଗିଡ଼ା ହବନି, ପାଣି ସେ ଛାଡ଼ିବ ଏଇଠି ନା, ମଟନ୍ ପାଣି ଛାଡ଼ିବ ନା, ଧୋଇକି ରଖିଲା ମାନେ ପାଣି ଛାଡ଼ିବ। ତାପରେ ପକେଇଲା ବେଳେ ପାଣିଟାକୁ ଛାଣିକିରି ପକେଇବା। ଚାଲ, ଆଳୁ ଫାଳୁ ଭାଜିବା। ହେଲା, ଦେ ଗ୍ୟାସ୍, ଚୁଲା ଲଗା, ଲେଟ୍ କରନା। ଚୁଲା ଲଗେଇବ, ତାପରେ ଆଳୁ ଭାଜିବ, ତାପରେ ଆଗକୁ ରେଡ଼ି ହେବ। ଲାଗିଲା, ଚୁଲା ଲାଗିଲା, ଏବେ ଆଳୁ ଭଜା ହେବ ନା କ'ଣ?
ଗ୍ୟାସ୍ କଣ ନାଲି ଢଳିଲାଣି?
କିଏ ଜାଣି, ସରିଯିବ ବୋଧେ ଗଲା ପରେ ମୋ ମଟନ୍ ଖିଆ ଅଧାରେ ରହିଯିବ। ଭଗବାନ, ନସରୁ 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 ଓଇ।
ସରିଲେ ଯାଇ ଆଣିବ।
ନସରୁ ସରିଯିବ ମାନେ ଫେର ଅସୁବିଧା।
ମୋର ଗୋଟେ ଫଟୋ ଉଠା।
କ'ଣ?
ପୁରା ବଡିଟା ଫଟୋ ଉଠାଅ, ମୁଁ ଜାଣିବି ମୁଁ ପତଳା ହେଇଛି କି ନାହିଁ।
ହଁ। ଥାଉ। ବେଶୀ ଜାଣେ ନା, ସେତିକି ଥାଉ, ହେଲା।
ଟିକେ ଉଠେଇକି ଦେଖ।
ହଁ। ଥାଉ ବେ, ଚାଲ।
ବନୁ।
ବସ୍, ଥାଉ।
ଦେଖିଦେ, ବର୍ତ୍ତମାନ ତେଲ ଦେଇଦେଲେ ବନୁ।
ଏକାଥରେ ଆଳୁ ଭଜା ପାଇଁ, ମଟନ୍ ପାଇଁ ଏକାଥରେ ତେଲ ଦେଇଦେଉଛି। ହଁ।
ଏକାଥରେ ଦେଇଦିଅ। ଆଳୁ ବି କମ୍ କାଟିଛନ୍ତି ବା।
ଆଳୁ ଛୋଟ ଛୋଟ ଆଳୁ, ମୁଁ ଏକୁଟିଆ ଖାଇବି, ଆଉ କେତେ ଆଳୁ କାଟିବି? ଛୋଟ ଛୋଟ ଆଳୁ ପାଞ୍ଚଟା କାଟି, ଏକୁଟିଆ ଆଉ।
ଆଳୁ ବେଶୀ ମୁଁ ଖାଏ।
ହଁ, ପ୍ରକୃତ କଥା, ଆଳୁ ସିଏ ଖାଏ। ଆଳୁ ଆମର ସବୁ ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ ସେ ଯାହା ବି କରୁଛି ଭଜା ଫଜା ହେମିତି ସବୁ ଫୋପଡ଼ା ହେଉଛି, କାହିଁକିନା ସିଏ ତ ବିନା ତେଲରେ ଖାଉଛି। ସେ ତାର ତା ବିଷୟରେ କହିବ, ସେ କାହିଁକି ବିନା ତେଲରେ ଖାଉଛି, କ'ଣ ପାଇଁ ଖାଉଛି, ସେଇଟା ସେ ତାର କହିବ। ଆଉ ମୁଁ ମୋର ତ ମଟନ୍ ଖାଇବି, ଆଉ କ'ଣ କରିବି?
ଓ ବାବାରେ!
ଏକୁଟିଆ ଆଉ।
ଦେଖ, ବର୍ତ୍ତମାନ ଆଳୁ ପକେଇଦେଲେ।
ଏବେ ତେଲ ଗରମ।
କାହିଁ ତେଲ ଗରମ ହେଇ ଫୁଟିଲା କେମିତି କହିଲ ମତେ?
ଆହୁରି ଗରମ ହେଇଥାନ୍ତା ରେ।
ହଉ, ସେ ଆଳୁ ତ ପଡ଼ିଲା, ଆଉ କଣ ମଟନ ପଡ଼ିଛି କି? ଆଳୁ ପଡ଼ିଲା ଜାଣିପାରୁନ। ବର୍ତ୍ତମାନ ଆଳୁ ତ ଭଜା ହବ, ଆଉ ଆଳୁ ଭଜା ହେଇସାରି ପୁଣି ଦେଖେଇବା।
ସାଙ୍ଗମାନେ, ଆଳୁ ଭଜା ହେଇଗଲା, ଆଳୁ କାଟି ଦେଇଛି। ଏବେ ଗୋଟା ମସଲା ଆମେ ତା ଦେହରେ ଦେଇଦେବା, ହେଲା। ଗୋଟା ମସଲା ଗଲା, ତାପରେ ପିଆଜ ଦେବା।
ପିଉଜି ପିଉଜି।
ହଁ।
ପିଆଜ, କଞ୍ଚା ଲଙ୍କା ପକେଇଲ କି ତା ସାଙ୍ଗରେ?
ନା।
ଟିକେ ଛିଟକିବ ଜୋର। ଏ ବଡ଼ ବଡ଼ ପିଆଜ ଆଣିବୁ, ଦିଟାରେ ହେଇଯିବ ନା? ଛୋଟ ପିଆଜ ଗୋଟେ କାଟୁଥିବ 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 ଯେ।
ପିଆଜଟା ଭଲକି ଜାରିବା ଆଗ। ତ ସାଙ୍ଗମାନେ, ପିଆଜ ଜରିଗଲାଣି, ହେଲା। ଏବେ ମସଲା ପକେଇବା, ତାପରେ କଷିବା। ଦେଖିନିଅ ସାଙ୍ଗମାନେ, ପିଆଜ ଜରିଗଲାଣି, ହେଲା। ଏତେ ଲାଲ ବି ପକେଇବା, ନହେଲେ ପିତା ଲାଗିବ। ଏବେ ମସଲା ଆଡ଼୍ କରିବା ତା ଦେହରେ, ଅଦା ରସୁଣ ପେଷ୍ଟ। ତାପରେ କଷିବା ଆଉ।
ଯେତେ ବଳ ସେତେ ବଳ ଲଗେଇ କଷ। ଯଦି ମୁଁ ଖଣ୍ଡେ ମଟନ ଖାଇଦେବି ସେଥିରୁ?
ସେଟା ସମ୍ଭବ ନୁହଁ, ଖାଇବାକୁ ମନ ନୁହଁ।
ଆଉ ଖଣ୍ଡେ ଖାଇଲେ କଣ ହେଇଯିବ?
ଡାଲଚିନି ପାଉଡ଼ର ବି ସାଙ୍ଗମାନେ ଦେଇଦେଲି। ମସଲା ଏଇ ଟାଇମ୍ରେ ହିଁ ଡାଲଚିନି ଗୁଣ୍ଡ ଦେବା, ବଢ଼ିଆ ସ୍ମେଲ୍ ଆସିବ।
ବାସ୍ନାଟା ତାର ଭଲ ଆସିବ। ଦେଖ ରୋଷେଇଆ, ଆମ ରୋଷେଇଆ ଏ ମଟନ ଖାଇବ ବୋଲି ଦାନ୍ତ ପୁରା ମଜେଇକି ରଖିଛନ୍ତି ଆଉ।
ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ କଷି ହେଇଗଲାଣି। ଏବେ ଗୁଣ୍ଡ ମସଲା ସବୁ ପକେଇବା।
ଦେଖ ସାର୍।
ଗୁଣ୍ଡ ମସଲା ତ ଦେଖିଲେ ବୁଝିପାରୁଥିବ, ଆଉ କହିବି କ'ଣ? ଆଉ ଡେଲି ତ ସେଇଆକୁ ଦେଖୁଛ।
ସେଇ ମସଲା, ଆଉ କିଛି କହିବା ଦରକାର ନାହିଁ। ବର୍ତ୍ତମାନ ପକେଇଦେଲେ।
ଗୁଣ୍ଡ ମସଲା ଗଲା, ଗାଣ୍ଡି ହେଲା।
ସେ ଥିଲା।
ପାଣି ଦେଇଦେଲେ, ତାପରେ ପୁଣି କଷିଲେ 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 ତ ଗାଣ୍ଡି ଫାଟିବା ପର୍ଯ୍ୟନ୍ତ।
ଏଟା ପୁରା ଅଭଦ୍ରଟା ଆଉ।
କିଏ ଅଭଦ୍ର? ଏ ଗୋଟା କଥା, ମାଇଲେ ଗାଡି ଫାଟନା, କେତେ ପ୍ରକାର କଥା ଅଛି ନା। ତାକୁ ଫ୍ରେଣ୍ଡ, ବର୍ତ୍ତମାନ ଏ ତ କଷା ହବ, ତାପରେ ପଡ଼ିବ ସବୁ ଆଉ।
କ'ଣ ପଡ଼ିବ?
ତାପରେ କ'ଣ, ଟମାଟର ପକେଇ, ଧଣିଆ ପତ୍ର ପକେଇବ, ଏଇସବୁ ତ ଆଉ କ'ଣ।
ନା ନା, ମୁଁ ଜାଣିନଥିଲି ତ।
ତମେ ଜମା ଜାଣିଛ? ତମେ ରୋଷେଇ କରୁଛ, ତମେ ଜାଣିନ?
ନା ତ, ମୁଁ ଜାଣିନି।
ହଁ ଫ୍ରେଣ୍ଡ, ଦେଖ, ସେ ଆଜି ବି ଚୁଟି କାଟିଛନ୍ତି। ଯେହେତୁ କାଟିଥିଲା ସେଥରକ ଚୁଟି, ସେ ଚୁଟି ଠିକ୍ ସେ କମ୍ପ୍ଲିଟ୍ ହେଇନି, ପୁଣି ଯାଇ ଚୁଟି କଟା ହେଲା। ଏଟା ପଛରୁ ବୁଲେଇଲୁ ଟିକେ ଦେଖିଦେବା। ହଁ, ଏଇଟା ଠିକ୍ ହେଇଛି। ହଁ, ଥାଉ। ଏଇ ତ ଫ୍ରେଣ୍ଡ, ମଟନ୍ ଖାଇବେ ବୋଲି ତାଙ୍କ ନାଚ ଆରମ୍ଭ ହେଇଗଲା। ମସଲାଟା ଦେଖିଦିଅ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦେଖିଛ, ଟମାଟର ବି ପକେଇଦେଲେ। ତା ଦେହରେ ଅଧେ ଧଣିଆ ପତ୍ର ପଡ଼ିଯାଇଛି।
ଯାହା ହଉ, ସବୁ ତ କଢ଼େଇକି ଯାଉଛି, ଆଉ ତୁ ଯିବ କୁଆଡ଼େ?
କଢ଼େଇକି ନୁହଁ, ସବୁ ମଟନ୍ ଭିତରେ ଯିବ।
ଆରେ, ବର୍ତ୍ତମାନ ତ କଢ଼େଇକି ଯାଉଛି ନା, ମସଲା ତ ବୁଝିପାରିବୁନି।
ଦେଖିଛ ଦେଖିଛ, ମସଲା କେତେ ଟେଷ୍ଟି। ସେଇପାଇଁ ମୋତେ ପାଖରେ ରଖିକି ରୋଷେଇ କରିବା ଠିକ୍ ନୁହଁ। ତମେ ଦିନେ
ଲୁଣଟାକୁ ଏବେ ଆଡ଼୍ କରିଦେବା, ହେଲା। ମସଲା ହେଇଗଲାଣି, ଲୁଣ ଆଡ଼୍ କରିଦେବା, କାହିଁକିନା ମୋର ମନେ ରହୁନି, ସେଥିପାଇଁ ମୁଁ ଆଗେ ଆଡ଼୍ କରିଦେଉଛି।
ସେ ଲୁଣଟା ବି ମୁଁ ଦେଇଛି ହାତରେ। ଏକଥା କହୁନ। ବଡ଼ ରୋଷେଇ, ଏକଥା ବି କୁହ, ଲୁଣ ମୁଁ ହାତରେ ଦେଇଛି ବୋଲି। ଲୁଣର ମାପ ପାଇବନି ତମେ।
ଦାଦା, ମୋର ମନ ରହେ।
ମନ ରହେ ନା, ନୁହଁ ମନ, ହଁ ସେଟା।
ମନ ରହେ ନା, ପ୍ଲସ୍ ମାପ ବି ପାଏନି।
ଦେଖୁଛ, ବଡ଼ ରୋଷେଇଆ କିନ୍ତୁ ମାପ ପାଆନ୍ତିନି। କ'ଣ କହିବି କୁନୁ? ଆମ ଘରୁ ଯେବେ ତରକାରୀ ଠିକ୍ ଠାକ୍ ନା।
ହୁଁ, ଦିଅ, ଏବେ ମଟନ୍ ଆଡ଼୍ କରିଦେବା।
ସେ ଯୋଉ ଇଏ ଗୁଡ଼ାକ ଫାଟୁଛି ଦେଖ ମୋର।
କାଠ ଗୁଣ୍ଡ ଗୁଡ଼ା ସେ କ'ଣ ଛାଡ଼ିବ?
ମଟନ୍ ଖାଇବ, କାଠ ଗୁଣ୍ଡ ଖାଇବନି? ଖାଇଦିଅ।
ମଟନ୍ ଭଲ ପିସ୍ କରିଦେଇଛି ଯେ, ତାକୁ ଆଜି କହିଲି ମୁଁ ଖାଲି ମାଂସ ଦେ ଆଜି।
ମଟନ୍ ପକେଇଦେଲେ।
ଉଠ ଉଠ ଉଠ, ହାତ ଆଜି ହାତ ଧୋଇନି। ଆଉ
କପଡ଼ା ଧର, କପଡ଼ା ଭାଙ୍ଗିକି ଧର। ସେମିତି ଧରିଲେ ସେ। ବର୍ତ୍ତମାନ କେତେ ସମୟ କଷା ହବ କହିଦେଲ?
କଷିବା 15 ମିନିଟ୍ ଖଣ୍ଡ, ତାପରେ ପୁଣି ପାଣି ଦେଇକି ବସେଇବା ଆଉ।
ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ କଷା ହବ। ଆଉ ଚାଲ, ଆମେ ଟିକେ ଟିଭି ଦେଖିଦେବା। ଗୁନୁ ତାଙ୍କର ଏଇଠି। ଚାଲ ପଳେଇବା ଆମେ।
ସାଙ୍ଗମାନେ, ଏବେ ମଟନ୍ କଷା ହେଇଗଲା। ଏବେ ପାଣି ଦେବା, କାହିଁକିନା ଝୋଳ ଟିକେ ଦରକାର। ଆଳୁ ବି ସିଝିବ, ତାପରେ ଆମେ ଖାଇବା। ଏବେ ଝୋଳ ଦେଇଦେବା, ଦେଖିବା। ଆଉ କଷାଟା ପୁରା ହେଇ ଦେଖିବି। ଦେଖିବେ ସାଙ୍ଗମାନେ, କଷାଟା ପୁରା ଜବର ହେଇଛି ନୁହଁ? କଷାଟା ପୁରା ଜବର ହେଇଛି। ଏବେ ପାଣି ଦେବା, ତାପରେ ଆଳୁ ବି ଦେଇଦେବା। ଆଳୁ ଦେଲେ କ'ଣ ହେବ, ସେ ବରଂ ଯେତିକି ସମୟ ବସିବ, ଆଳୁର ତାର ଏକା ସାଙ୍ଗେ ସିଝିଯିବେ। ଆଉ ହେଲା, ଆଳୁ ଦେଇଦେବା। ଏକାଥରେ ସିଝିବ, ଛାଡ଼ିଦେବା। ବାସ୍, ଏବେ ପାଣି ଦେଇଦେବା। ସରିଲା। ଏବେ ତା ପ୍ରୋସେସ୍ରେ ଆମେ ତାକୁ ଛାଡ଼ିଦେବା, ତାର ପାଣି ମରିବ ଆଉ। ବାସ୍ ବାସ୍ ବାସ୍।
ବସେଇଦେଲି। ଏବେ 8:30 ହେଇଛି, ଘଣ୍ଟାଏ ଛାଡ଼ିବା, 9:30 ବେଳକୁ ଦେଖିବା। ବର୍ତ୍ତମାନ ଯେଉଁ ଖେଳ ହେଉଛି ଆଜି ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍। ଆଜି ମାନେ କେଉଁମାନଙ୍କର କେଉଁ ଟିମ୍ ପସନ୍ଦ, କମେଣ୍ଟରେ ଜଣେଇବ। ବର୍ତ୍ତମାନ ଯେ ମ୍ୟାଚ୍ ଦେଖିବି। ଆଉ ହଁ, କହିଦେଉଛି, ମଟନ୍ଟା ଏତେ ଲେଟ୍ ହେବ କାହିଁକିନା ଲୋକ ଅଛନ୍ତି ପ୍ରେସର୍ କୁକର୍ରେ କରିଦେଉଛନ୍ତି, କିନ୍ତୁ ମୁଁ କରେନି, କାହିଁକିନା ମୋର କଡ଼େଇରେ ହଉ, ଡିସ୍ରେ ହଉ, ହାଣ୍ଡିରେ ହଉ କରିବି, ଲେଟ୍ ହେବ। ଯେଉଁଟା ସିଝିବ ଭଲ ଲାଗିବ। ଆଉ ପ୍ରେସର୍ କୁକର୍ରେ କଲେ କ'ଣ ହେବ ନା, ମାନେ ବହୁତ ଜଲ୍ଦି ସିଝିଯିବ, ପୁରା ମଟନ୍ ଭଳିଆ ଲାଗିବନି, ଯେମିତି ଲାଗିବ କ'ଣ କହିଲ, ଭଣ୍ଡା ଖାଇଲା ରକମ ହେଲା। ଛାଡ଼ ସେ କଥା ଛାଡ଼। ଏବେ ତ ମଟନ୍ ତ ବସିଲା, ମ୍ୟାକ୍ସିମମ୍ ଘଣ୍ଟା ଏଇଖିଣା ବସିବ। ଚାଲ ଆମେ ଟିଭି ଦେଖିବା, ତାପରେ କଥା ହେବା ହେଇସାରିଲା ପରେ। ଆଉ ମାନେ ମଟନ୍ ଏବେ ରେଡ଼ି ହେଇଯାଇଛି। ଟାଇମ୍ ତ 10ଟା ବାଜିଲାଣି। ଏବେ ତରକାରୀଟା କୋଉ ଭଳିଆ କ'ଣ ହେଇଛି ଦେଖ, ତାପରେ କହିବ ଆଉ ହେଲା। ସାଙ୍ଗମାନେ ଦେଖିନିଅ, ପୁରା ନାଲି ନାଲି ଦେଖାଯାଉଛି, ପୁରା ନାଲି ନାଲି ହେଲା। ବସି ଯାଇଛି, ପୁରା ବହଳିଆ ହେଇଯାଇଛି। ଏখাନେ ଏକୁଟିଆକୁ ଖାଇବାକୁ ପଡ଼ିବ ମୋତେ। କ'ଣ କରିବା, ଖାଇବା ଆଉ। ବାଢ଼ିବୁ ମଟନ କାମୁଡ଼ି ଖା ତ ଖାଇବନି ଆଉ କ'ଣ କରିବା, ଏକୁଟିଆ ଖାଇବା ଆଉ। ଟିକେ ରହୁନୁ। ମଟନ ଅଧ କିଲୋ, କିନ୍ତୁ ମଟନ ଆଦେହରେ ଜଣା ପଡ଼ୁନି ଅଧ କିଲୋ ଅଛି କି। ଆଜି ଆମ କୁକୁରର ପୁରା ରଜ ଆଉ ନା କ'ଣ ବୁଝିଲ ସାଙ୍ଗମାନେ? ଆମେ ଗୋଟେ କୁକୁର ଗୋଟେ ରଖିଛୁ। ସେ କୁକୁର କାହା ଘରେ ବଡ଼ ହେଇକି ଆଇଥିଲା, ଆମର କତିରେ ଖାଇକିରି ଆମ ବୋଲ ମାନୁଛି, ଖାଉଛି, ପିଉଛି, ରହୁଛି, ଏଇଭଳିଆ କଥା ଆଉ। ବାଢ଼ି ନେଇ ଆଇଲି, ଏବେ ଦେଖିନିଅ ଖାଇବା। ଖାଇସାରିଲା ପରେ କଣ୍ଟିନ୍ୟୁ କରିବା। ବେମାରୀ ତାର ଖାଲି ଫ୍ୟାନ୍ ବନ୍ଦ କରିଦେଇ ଘୁରେଇ ହେଇ ଏତେ ବଡ଼ ସ୍ୱାର୍ଥପର।
ये आंकड़े बयां करते हैं।
ଦେଖିନିଅ, ଏ ଅରୁଆ ଭାତ, ମଟନ୍ ଝୋଳ ରେଡ଼ି। ଏବେ ଖାଇବା, ତାପରେ କଥା ହେବା ଆଉ।